ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିରକୁ ଏବଂ ଜାଣିବା ମାଆଙ୍କ ବିଷୟରେ କିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମା ରାମଚଣ୍ଡୀଙ୍କ ପୀଠରେ। ଚାଲନ୍ତୁ ଯିବା ଭିତରକୁ।
ଆରେ ଭୁଲ ପଟେ ଗାଡ଼ିଟା ଆଣିଲୁ ରେ, ଏ ତଳ ପଟେ ଗାଡ଼ି ଯାଉଛି।
ଏଠି କିଛି ଭୋଗ ଦୋକାନ ଅଛି, ଚାଲନ୍ତୁ ଯିବା ମାଆଙ୍କ ପାଇଁ ଭୋଗ ଟିକେ କିଣିବା। ଏଇଟା ସେଇ ନଦୀ ନା?
ଆଜ୍ଞା, ଏଇଟା ଇବ୍ ନଦୀ, ଏଇଟା ଭେଡ଼େନ ନଦୀ। ଦୁଇ ନଦୀ।
ଏ ଦୁଇଟା ନଈ?
ହଁ, ଦୁଇ ନଦୀ ମିଶିକି ସଙ୍ଗମ ହେଇଛି।
ଆଚ୍ଛା।
ଆଜ୍ଞା, ହଁ, ଦୁଇଟା ନଦୀ ଅଛି।
ଭୋଗ କିଣା ସରିଗଲା, ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଏଠାରୁ ବହୁତ ଗୁଡ଼ିଏ ପାହାଚ ଅତିକ୍ରମ କରି ତଳକୁ ଯିବାକୁ ପଡ଼ିବ ମାଆଙ୍କ ପାଖକୁ। କେତେ ତଳେ ମା ଅଛନ୍ତି ଚାଲନ୍ତୁ ପହଞ୍ଚିଲେ ଜଣାପଡ଼ିବ।
ପାଣିଟା ଆଣିବୁ ତ ଆଡ଼ଜଷ୍ଟ କରିକି 40 ଟଙ୍କା ଯୋଡ଼ିଦେବୁ, ପିଇଦେବୁ, ସରିଲା। ଜାଣିଥା, ପାଣିଟା ଜଣାଇଥିବ ସମସ୍ତଙ୍କ ହାତରେ କାନ୍ଥିବ।
କୁଳୁ ଭଜା କରିବା ପାଇଁ ପାଣି ଚାଲ, ଆସିବ ଆସ। ସିଡ଼ି ପାଣି।
ଦେଖନ୍ତୁ ସାଙ୍ଗମାନେ, ମା ତ ନଦୀ ଗର୍ଭରେ ଅଛନ୍ତି ନା, ତେଣୁ ଯେତେବେଳେ ନଦୀରେ ପାଣି ହୋଇଯାଏ ମାଆଙ୍କର ପୂଜା ଅର୍ଚ୍ଚନା ଏଇଠାରେ ହିଁ କରାଯାଏ। ଜୟ ମା ରାମଚଣ୍ଡୀ।
ଭାଇ ଆସ।
କେତେ ଫୁଟ ତଳେ ବେ?
ଫୁଟ ମୁଁ ଜାଣିନି, କେତେ ତଳେ ଅଛି ତମେ ଭାବୁନ।
ମୁଁ ତ ଆସିନି, ଫାଷ୍ଟ ଟାଇମ୍ ଆସିଛି, କେତେ ତଳେ ମୁଁ କେମିତି କହିବି?
ନା, ଭାବ କେତେ ତଳକୁ ଆସିଲାଣି, କେତେ ଫୁଟ ହେଇଥିବ ଭାବ।
ଏଇଠି ସରିଲା ବୋଧେ।
ନା ତଳେ, ହଁ।
ମନ୍ଦିର ମୁଁ ତ ସେ 15-20 ବର୍ଷ, ମୁଇଁ ତ 10 ବର୍ଷ ଚାରଣ।
ମା ବଏଲ ଥିଲେ ନା ବରୁଆ ଠାକୁରାଣୀ।
ହେଲେ ପାଣି କେତେ ଦିନ ତକ ଭର୍ତ୍ତି ଥିଲା?
2 ଦିନ ଥିଲା ଆଜ୍ଞା।
ତାପରେ ଛାଡ଼ିଦେଲେ ଗେଟ୍?
ତାପରେ କମିଗଲା ପାଣି, ଗେଟ୍ ଛାଡ଼ିଦେଲା ପରେ। ଆପଣ ମନେ ପକାନ୍ତୁ।
ମା ବଏଲ ଥିଲେ ନା ବରୁଆ ଠାକୁରାଣୀ।
ହେଲେ ପାଣି କେତେ ଦିନ ତକ ଭର୍ତ୍ତି ଥିଲା?
2 ଦିନ ଥିଲା ଆଜ୍ଞା।
ତାପରେ ଛାଡ଼ିଦେଲେ ଗେଟ୍?
ତାପରେ କମିଗଲା ପାଣି, ଗେଟ୍ ଛାଡ଼ିଦେଲା ପରେ। ଆପଣ ମନେ ପକାନ୍ତୁ।
ହେଲେ ଭାରି ସିନ୍ଦୁର ରଚିତା ରଙ୍ଗ ନରେ ତୋର ଅଙ୍ଗେ ସୁବିତା ସିଂହର ପୃଷ୍ଠେ ମାଗୁ ବିଜେ କରି ଯାଉଛି ମା ରାମଚଣ୍ଡୀ ଓୟା ବରଦାୟିନୀ ରାଜରାଜେଶ୍ୱରୀ ମାଗୁ ଅପୁଣ୍ୟା ପାର୍ବତୀ ଭ୍ରମଣ ଯେ କୁର୍ମାଗୁ ଅର୍ଦ୍ଧନିଦ୍ରା ରାତି ଚଣ୍ଡୀ ଏ ଚାମୁଣ୍ଡା ମାଗୁ ଚଣ୍ଡୀ ଭାର ଏମାନଙ୍କୁ ସଙ୍ଗେ ଘେନି ମାକୁ କରୁଛି।
ମାଙ୍କର ଏଠି ଆବିର୍ଭାବ କ'ଣ କେମିତି ଟିକେ କୁହନ୍ତୁ।
କେନ୍ତା ହେଇଥିଲେ ମା କେନ୍ତା?
ଯେତେବେଳେ ଆଗଲି ଇମାନ ନାଁ ଥିଲା କୁଲେଇ ଚଣ୍ଡୀ।
କୁଟେଇଛନ୍ତି।
ହଁ, କୁଲେଇ ଚଣ୍ଡୀ ଯେତେବେଳେ ଥିଲା, ପୂଜା ପାଉନଥିଲା। ଏ ଜାଗାକେ ନର ବାନ୍ଦର ଯିଏ ଆଉଥିଲେ ଖାଇ ଦେଉଥିଲା। ଯେତେବେଳେ ରାମ ଜାଗାକେ ଆସିଲେ, ରାତେ ଶୋଇଲେ।
ଇନେ ଇନେ।
ହଁ, ସୀତା ଖୋଜି ଆଉଥିଲେ।
ସୀତାକେ ଖୋଜିକି।
ଶୋଇଲେ।
ଓ ଇନେ ଶୋଇଲେ।
ହଁ, ବୋଇଲେ ଧନୁଟା ଗିରିଗଲା ଏଇ ଜାଗାତେ।
ଧନୁ।
ଏଇ ଜାଗାଟା ନାଇଁ ଦବଲା।
ଇନେ ଦବଲା।
ହଁ, ରାମ ଜାଣିଲେ ଭାରି ଶକ୍ତି ପୀଠ ବୋଲିକରି।
ହଁ। ଆଚ୍ଛା।
ସେନୁ ଏଇଟା ଇ ନଏଦ୍ ଆର୍ ସେଟା ଭେଡ଼େନ ନଏଦ୍।
ହଁ।
ସେ ଭେଡ଼େନ ନଦୀ ଗାଧୁଥିଲେ ରାମ ଆର୍ ସୂର୍ଯ୍ୟକେ ପାଣି ଦଉଥିଲେ।
ରାମ।
ଏ ସମୟାତି ଏ ପ୍ରବେଶ ହେଇକରି ଧରି ପକାଲା ରାମକୁ।
ହୁଁ। ହୁଁ।
3 ଦିନ ଭୁକେ ଅଛେ, ପେଟ ମୋର୍ ଜଲୁଛେ।
ହୁଁ। ହୁଁ।
ଛାଡ଼େନି। ରାମ କହୁଛନ୍ ଖାଇବୁ ର ଖାଇବୁ।
ହୁଁ।
ଧରି ତ ପକାଲା।
ହୁଁ।
ଲକ୍ଷ୍ମଣ ମୋର୍ ଭାଇକେ ଖାଇଦେବେ, ମାରିଦେବି ସବ୍।
ହୁଁ। ହୁଁ।
ରାମ ଏତ୍କେ ରୋକିଦେଲେ, ଭାଇ ସରସ୍ତାର ରୋକିଦେଲେ।
ହୁଁ। ହୁଁ। ହୁଁ।
ରୋକିଦେଲେ ବେଲେ ଏନ୍ତା ଖାଇଦେବୁ ତୋତେ କିଏ ମାନବା?
ହୁଁ।
ଆଏସାନୁ ଏନ୍ତା ନାମ ଦେଉଛେ, ଆଏସାନୁ ରାମଚଣ୍ଡୀ ହେଲୁ, ଜଗତ ଜନନୀ ହେଲୁ, ରାମପୁର ଗଡ଼ର ରାଜାର ଇଷ୍ଟ ଦେବୀ କହିକରି ତିର୍ଭ ହେଲୁ।
ହୁଁ। ହୁଁ।
ରାମପୁର ଗଡ଼ର ରାଜାର ଇଷ୍ଟ ଦେବୀ।
ରାମପୁର ଗଡ଼ ନାଇଁ?
ହଁ, ବୋଇଲେ ସେନୁ ପୂଜାରୀ କାଲୁ ରଖିକରି ପୂଜା ପାଠ ତ୍ରେତୟା ଯୁଗରୁ ଚଲି ଆସୁଛି।
ଏଇଟା ନାଇଁ?
ହଁ, ଏବର ଦେବୀ ନୁହେଁ, ତ୍ରେତୟା ଯୁଗର ଜାଣିଲ। ବୋଇଲେ ସେ ସର ଯେତେବେଳେ ସାରିଲେ, ସେ ରାମେଶ୍ୱର ମନ୍ଦିର, ରାମେଶ୍ୱର ବାବା ହେଲା।
ଆଚ୍ଛା, ଏଇ ଯେଉଁ ପାହାଚ ତିଆରି ହେଇଛି, ଏ ତ ଆଗରୁ ନଥିଲା। ଏ ପାହାଚ ତ ଆଗରୁ ନଥିଲା। ଏ ପାହାଚ କେବେ କ'ଣ ତିଆରି?
ଏ ପାହାଡ଼ଟା ପୁରା ଆଗରୁ ଥିଲା।
ନାଇଁ, ଏଇ ଯେଉଁ ଲୁହା ପାହାଚ ତିଆରି ହେଇଛି,
ଏଟା ଲୁହାଟା।
ଏଇ ଲୁହାଟା
ଏଇ ଯେଉଁ ଲୁହା ପାହାଚ, ପଥର ପାହାଚ ଯେଉଁ ତିଆରି ହେଇଛି ସେଇଟା।
ନାଇଁ, ଏଇଟା ଆଗରୁ ଏନ୍ତା ଥିଲା।
ହୁଁ।
ନାଇଁ।
ଆପେ ସେ ଏନ୍ତା ଅଛି।
ନାଇଁ, ଆଗ ତ ଖାଲି ପଥର ଥିଲା, ତାପରେ ସେଇ ଲୁହାଟା ବନାଲେ ଲୁହାଟା।
ବିର୍ଲା ବାଲା ବନାଲା ଏଇ ଲୁହା ସିଡ଼ିଟା ମିଲ୍ର, ପେପର ମିଲ୍ର।
ପେପର ମିଲ୍ର।
ନହେଲେ ଆଗଲି ଗଛ ପାଲ ଉଠୁଥିଲେ, ବରପାଲ ସେ ଯେନ୍ ଲମିଥିଲାନି, ସେଠି ବୋକା ଭେଡ଼ା ଧରିକରି ଉଠୁଥିଲେ।
ହୁଁ। ହୁଁ।
କେତେ ଫୁଟ ପାଣି ଢୁକୁଥିଲା ବନ୍ୟାରେ?
ଆଗଲି ସେ ଲୁହା ସିଡ଼ି ବନଲା, ତାର ପଛେ ଭିଡ଼ ଭଡ଼କା ଦେଖିକରି ଏଇଟା ଫିର ଗୁଟେ ସେ ବିର୍ଲା ବାଲା ବନାଲା।
ବିର୍ଲା ବାଲା ନାଇଁ?
ଏ ପୂଜା ବନ୍ଦିଆ ପୂଜା ହଉଥିଲା ଯେମିତି ଅଛି, ପୂଜା ବନ୍ଦ ହେଇଗଲା।
ଜଲ୍ଦି ଚାଲୁନୁ।
ମା କେ ଆଉ କିଏ ଉଠେଇ କରି ନେଇ ପାରବା। ହଁ,
ଆସ ଭାଇ।
ଚାଲ।
ପାଣି ପମ୍ପ ହେଇଗଲା।
ପାଣି ପୁରା ଇଏ ବୁଡ଼ିଥିଲା ନା, ଇଏ ପୁରା ବୁଡ଼ି ଯାଇଥିଲା ନା, ଏଠି ବୁଡ଼ି ଯାଇଥିଲା ଭାଇ ନା ବୁଝୁଟି।
ହୁଁ।
ଏଇ ଦେଖୁନ ଲାଗିଛି।
ରବିବାବୁ, ଇଏ ତଳୁ କେତେ ଫୁଟ ତଳେ ଅଛି?
କେତେ ଫୁଟ ଅନୁମାନ କର।
100 ଫୁଟ ଖଣ୍ଡେ ହବ।
ହବନି?
ହଁ, 100 ଫୁଟ ହବ, ବେଶୀ ହବ।
ହଁ।
ବେଶୀ ହବ। ବୋପା, ଏ ବୁଢା ବୁଢୀ ଚଢିଲେ ଆଉ ଉଠି ପାରିବେନି।
ପୁରା ଠିଆ ଚଲା। ଅବସ୍ଥା ଢିଲା ହେଇଗଲା।
ମାଙ୍କଡ଼ ତୁ ବାଡ଼ି ନେଇ ପଳଉଛୁ ମୁଁ।
ମାଙ୍କଡ଼ କାହାନ୍ତି ନାହାନ୍ତି ମୂଳରୁ।
ଏ ପାହାଚ ପୁରା ତୀଖ ହେଇଛି।
ଥରେ ଗଳିଲା ମାନେ ଆଉ ଫେରିବାର ଚାନ୍ସ ନାହିଁ। ଛି, ଦେଖିକି।
ଆମକୁ କୁହ ଦେଖି ଆସିବ। ନିଶ୍ୱାସ ଫୁଲିଗଲା ଲୋ। ଆମ ଦେଖିକି ମାଙ୍କଡ଼ କିଛି। ଭାଇରେ।
ଏଇଠି ମାଆଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ରାମେଶ୍ୱର ମହାଦେବ ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା।
ଦେଖନ୍ତୁ।
କାଦୁଅ ମାଦୁଅ ଏଠି ପାଣି ପଶି ପଡ଼ିଛି।
ପୁରା ଏ ବର୍ଷା ଦିନ ତ ଯାଇ ହଉନି ସେପଟେ।
ଏ ରାମନବମୀ ବେଳେ ଏଠି ଯଜ୍ଞ ହୁଏ।
ପୁରା ପୁରା।
ଓ, ଏଇଟା ଯଜ୍ଞ ମଣ୍ଡପ।
ନବ, ହଁ, ରାମ ନବରାତ୍ର ହୁଏ ନା?
9 ଦିନ ଯଜ୍ଞ ହଉଛି।
ପୁରା ଓ ଖାଇବା ପିଇବା ପୁରା।
ପାଣିରେ ପୁରା ସଫା ଜଣା ପଡ଼ିବ। ଏଇଟା ମାଟିଆ ପାଣି।
ଫଟୋ ଉଠେଇବି।
ପୁରା ବୋବାଲ ଦେଖାଯାଏ।
ସେଇଠୁ ତମେ
ଆମ ସଙ୍ଗମ ଦେଖିବ।
ସେଇଠି ପିକନିକ୍ ଫିକନିକ୍ କରନ୍ତି।
ନାଇଁ, ସଙ୍ଗମ।
ବାବୁଲା ରୁମ୍ଟା, ବଗିଚା।
ଆଚ୍ଛା, ଓ ଏଇଟା ଦୁଇଟା ନଦୀ ନାଇଁ କି?
ଏ ଭୂଷଣ ବ୍ରିଜ କ୍ରସ୍ କରି ଆସୁନ ସେ ନଦୀଟା।
ହୁଁ ହୁଁ ହୁଁ।
ସେଇ ନଦୀରେ ଆଉ।
ଏପଟଟା ହେଉଛି ଇବ୍ ନଦୀ।
ଏଇଟା ଏଇ
ହଁ,
ହୁଁ।
ନଦୀ ଭେଡ଼େନ।
ସେଇଟା ଭେଡ଼େନ।
ସେଇଟା।
ହୁଁ।
ଡାଇରେକ୍ଟ, ହଁ, ଡାଇରେକ୍ଟ।
ପାଣି ଦେଖୁନ, ଜଣା ପଡୁନି ପାଣି।
ଡାଇରେକ୍ଟ ଯାଇ ମିଶିଛି ମହାନଦୀରେ।
ପାଣି କଲର୍ ବି ଅଲଗା ଦେଖାଯାଉଛି।
ହୁଁ, ସେ ଟିକେ ସଫା ହେଲାଣି ଆଉ ଧୀରେ ଧୀରେ ଆସୁଛି ଆଉ।
ସେଇଟା ଏଇଟା ପୁରା ମାଟିଆ ପାଣି।
ବର୍ଷା ପାଣି ବାପରେ, କେତେ ଦୂର ମାଇ ଯାଇଥିଲା ଭାବ।
ସେ ମନ୍ଦିର ତ ପୁରା ବୁଡ଼ି ଯାଇଥିଲା।
ସେପଟୁ ସେ ଗାଁର ରାମପୁର ଗଡ଼, ସେଇଠୁ ଆସନ୍ତି ସେମାନେ ଆଉ ଡଙ୍ଗାରେ ସେଇଠୁ ଆସନ୍ତି ଆଉ।
ସେଠି କଣ ରାସ୍ତା ନାହିଁ ଡଙ୍ଗାରେ?
ଡଙ୍ଗା ରାସ୍ତା, ଡଙ୍ଗା ଦେଇକିରି ନଈ ପାର ହୁଅନ୍ତି ଆଉ।
ଡଙ୍ଗାରେ ଆସିବେ, ଏଇଠି ପାହାଚ ଉପରେ ପୂଜା ଦେଇକି ଯାଆନ୍ତି ମାଆଙ୍କୁ।
ହଁ, ଡଙ୍ଗା, ହଁ।
ଆଉ ତ ମା ତ ବୁଡ଼ିକି ଥିବେ ପାଣିରେ ନା?
ସେଇଟା କଣ ଷ୍ଟେସନଟା?
ଆଉ କଣ ଦେଖାନି ବ୍ଲୁଟା ବ୍ଲୁ।
ମସ୍ତ ଜାଗାରେ ହେଇଛି କିନ୍ତୁ ଷ୍ଟେସନଟା ଭିଉ ମସ୍ତ ହେଇଛି।
Ib station, Ib IB Ib
Ib Ib ଏଇଟା ଇବ୍ ନଦୀ ନା ଇଫ୍ ନଦୀ?
Ib IB
ଇଫ୍ କେମିତିଆ?
Ib ନଦୀ।